ଏ ଦୃଶ୍ୟ ସବୁଠୁ ନିଆରା। ଆକାଶର 360 ଡିଗ୍ରୀକୁ କ୍ୟାମେରା ବୁଲେଇଲେ ମଧ୍ୟ ଏମିତି ପୁରା ଆତସବାଜିର ଶୋ। ତାପରେ ଆଉ ସେପଟେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ବାଣ ସେଠି ଗଛ ବାଣ ସବୁ ରଖାଯାଇଛି। ଗୋଟେ ସରୁ ସରୁ ଆଉ ଗୋଟେ ସେଠି ଫୁଟୁଛି। ଆଉ ସେପଟେ ଆପଣ ଦେଖୁଛନ୍ତି ବହୁତ ଦୂରରେ ରହିଛି, କିଲୋ କିଲୋମିଟର ଧରି ଦୂରରେ ରହିଛି। ମିନିମମ୍ ଏଇଠୁ
ପୁଣି ଆଙ୍ଗେଲଟା ବଙ୍କା ଅଛି।
ମିନିମମ୍ ଏଇଟା ହେଉଛି 100 ମିଟର ପ୍ଲସ୍ ହବ। ଏଇଠୁ ସିଏ ମିଶି ଯାଉଛି ପୁରା ଧୂଆଁ ଭିତରେ, ବାଣ ଗୁଡ଼ିକ ପୁରା ମିଶି ଯାଉଛି। ଚକ୍ରି ବାଣ ଗୁଡ଼ିକ ଫୁଟା ଯାଉଛି ସେଠି। ଆକାଶର 360 ଡିଗ୍ରୀକୁ କ୍ୟାମେରା ବୁଲେଇଲା ମାନେ ପୁରା ଆତସବାଜି ଶୋ, ବାଣ ହିଁ ବାଣ। ସେପଟେ ଯେଉଁଠି ଆଲୋକର ଦୃଶ୍ୟ ହେଉଛି ସେଠି ପଞ୍ଚୁଦୋଳ କାର୍ଯ୍ୟକ୍ରମ ଚାଲିଛି। 108 ଦୋଳ ଏକାଠି ହେବ। ହେଉଛି ଜଟଣୀର ବହୁତ ବଡ଼ ଯାତ୍ରା ପଞ୍ଚୁଦୋଳ ମେଳଣ। ଆକାଶର 360 ଡିଗ୍ରୀକୁ ଯଦି ଇଏ କରାଯାଏ, ଇଏ ପୁରା ଇଏ ଗୋଟିଏ ରସିକୁ ଅଗ୍ନିସଂଯୋଗ କରାଯିବା ପରେ ଗୋଟେ ପରେ ଗୋଟେ ବାଣ ଆକାଶରେ ଦୃଶ୍ୟ। ଇଏ ହେଉଛି ହରିରାଜପୁର ମେଳଣର ଦୃଶ୍ୟ। ଏଠି ଆତସବାଜି ଶୋ ଚାଲିଛି ସବୁ ବାଣୁଆମାନଙ୍କ ପକ୍ଷରୁ। କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରାଯାଇଥିଲା, ଆପଣ ଦେଖିଥିବେ କିଭଳି ଭାବରେ ଜଟଣୀର ଏକ ସ୍ଥାନରେ ବିଭିନ୍ନ ବାଣ ଭିଡ଼ା ହେଉଥିବା ସ୍ଥାନରେ ଅଗ୍ନିକାଣ୍ଡ ଘଟି କିଛି ଲୋକଙ୍କର ମୃତ୍ୟୁବରଣ ହେଇଥିଲା ମଧ୍ୟ। ଏଠି ଏ ଦୃଶ୍ୟ କେବଳ ହରିରାଜପୁର ମେଳଣର। ବର୍ତ୍ତମାନ ଲୋକମାନେ ଲଢୁଥିବାର ଦୃଶ୍ୟ। ଇଏ ଲୋକମାନେ ଲୋକ ଥିବା ଅବସ୍ଥାରେ ଏ ବାଣଟି ଲାଗିଯିବ। ଲୋକମାନେ ପୁରା ଅତି ନିକଟରେ ଥିଲେ, ପୁରା ପାଖକୁ। ଇଏ ହେଉଛି ଗଛ ବାଣ ଗୁଡ଼ିକ ଲାଗିଛି। ଆଉ ଇଏ ହେଉଛି ସବୁ ଲାଗିଲା ମାଳ ବାଣ ଲାଗିଛି ପୁରା ଆକାଶରେ, ପୁରା ଅତି ସୁନ୍ଦର ଭାବରେ ମାଳ ଭାବରେ ଇଏ ଝୁଲୁଛି। ଅତି ସୁନ୍ଦର, ୱାଓ, ଚମତ୍କାର ଭାବରେ ଫୁଟୁଛି। ଇଏ ହେଉଛି ମାଳ ବାଣ, ପଦ୍ମମାଳ। ପୁରା ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ହରିରାଜପୁର ମେଳଣର ଦୃଶ୍ୟ, ଯେଉଁଠି ଆତସବାଜି ପ୍ରତିଯୋଗିତା, ପ୍ରତିଯୋଗିତା ତ କୁହାଯାଇପାରିବନି, ଇଏ ହେଉଛି ଆତସବାଜି ଶୋ ଚାଲିଛି ସବୁ ବାଣୁଆମାନଙ୍କ ପକ୍ଷରୁ। ଇଏ ଶୋ ଆଗରୁ ପୂର୍ବରୁ ମଧ୍ୟ ନଜିର ଥିବ ଅନେକ ଜାଗାରେ, ଯେମିତିକି ଜଟଣୀରେ ବାଣ ଦୋକାନରେ ନିଆଁ ଲାଗିଯିବାର ଖବର ମଧ୍ୟ ପ୍ରସାରଣ କରାଯାଇଥିଲା ପୂର୍ବରୁ। ଇଏ ହେଉଛି ଆଜି ଆତସବାଜି ଶୋ ଚାଲିଛି। ବିଭିନ୍ନ ପ୍ରକାର ବାଣ, ଚକ୍ରି ବାଣ, ମାଳ ବାଣ, ସର୍ଟସ, ଏ ସବୁ ଆକାଶର 360 ଡିଗ୍ରୀକୁ କ୍ୟାମେରା ବୁଲେଇଲେ ମଧ୍ୟ ବାଣ ହିଁ ବାଣ।
ପାଖରେ ଦେଖୁନ କେମିତି ଠିଆ ହେଇଛନ୍ତି ସବୁ।
ଆପଣଙ୍କୁ ଇଏ ଭୟଭୀତ କଲା ଭଳି ଶବ୍ଦ। ଇଏ କୌଣସି ଜାଗାରେ ନିଆଁ ଲାଗିନି। ଇଏ ହେଉଛି ହରିରାଜପୁର ମେଳଣର ଦୃଶ୍ୟ।
ବାଣ ଲାଗିଛି। ଇଏ ହେଉଛି ହରିରାଜପୁର ମେଳଣର ଆତସବାଜି ଚାଲିଛି।
ବ୍ୟାକ୍ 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 କର, ବ୍ୟାକ୍ କର, ଫେସ୍ ଦେଖାଅ ତମ ଦେଖ। ହାତ ଧରିଛି। ସାଉଣ୍ଡ ଗୋଟେ ଅଲଗା ପ୍ରକାର ଲେବୁଲର ହଉଛି। କହୁଛି କି ଭାଇ, ଏ ଭିଜୁଆଲ ଟା ପଠେଇବ, ଆମ୍ବିଆନ୍ସ ଟା ଖାଲି ଫୁଲ ଦିଅ। ଆଉ ଗଛ ମାର ଗଛ।
ଯିଏ ଯାହା ଫୋନରେ ପାରୁଛ ନଉନ।
ଲାଗେ। ବାଣ ଫୁଟିବ, ଏଟା ଡାର୍କନେସ୍ କରିଦବ। ରୋଟେଟ୍ କରୁନ।
ସବୁ ତ କଭର ହଉଛି।
ଡାର୍କନେସ୍।
ପୁରା ଲାଇଟ୍ କମେଇ ଦିଅ।
ଓ ଭାଇ, ନଜାରା।
ପୁରା ବାଣ ଲାଗୁଛି, ଗୋଟା ଉପରେ ଗୋଟେ ବାଣ ଲାଗୁଛି। ଏଇଠି ପୁରା ବାଣ ପୁରା ରେଡି ହେଇକି ଅଛି। ଯୋଉ ବାଉଁଶ ଦେଖୁଛନ୍ତି, ଏ ବାଉଁଶରେ ପୁରା ବାଣ ଖଞ୍ଜା ହେଇକି ଅଛି। ଏଇଠି ହଉଛି ହାବିଳି ବାଣ ରଖାଯାଇଛି। ଏଠି ହାବିଳି ବାଣକୁ ପୁରା ରଖାଯାଇଛି, ପୁରା ଲାଇନ ହେଇକିରି ବାଣକୁ ରଖାଯାଇଛି। ଏଇଠି ପୁରା ବାଣକୁ ଖଞ୍ଜା ହେଇକି ରଖାଯାଇଛି। ବଜ୍ର
ଆଜ୍ଞା ମରିବୁ।
ପୁରା ଅତି ସୁନ୍ଦର ଭାବରେ ବାଣକୁ ଏଠି ରଖାଯାଇଛି।
କେମିତି ବନ୍ଧା ହେଇଛି ଦେଖୁଛୁ ତ?
ଏଠି ନାସି, ଏଠି ନାସିକି ଲଗା ହେଲା ପରେ ଗୋଟା ଉପରେ ଆଉ କୌଣସିଥିରେ ଅଗ୍ନି ସଂଯୋଗ କରିବା ଦରକାର ନାହିଁ।
ଇଏ ପୁରା ସୂତା ଭିଡା ହେଇଛି ଆଜ୍ଞା, ଗୋଟେ ଫୁଟିଗଲା ପରେ ସବୁ ତଳେ ପଡିଯିବ।
ଏଇଠୁ ଅଗ୍ନି ସଂଯୋଗ କରାଯିବା ପରେ ପୁରା ଗୋଟା ଉପରେ ଗୋଟେ ଫୁଟିବ ବାଣ। ଆତସବାଜି ଏ ସବୁ କିଲୋ କିଲୋମିଟର ଧରି ଏ ପୁରା ବାଣକୁ ପୁରା ରଖାଯାଇଛି, ସଜ୍ଜିତ କରାଯାଇଛି ଅତି ସୁନ୍ଦର ଭାବରେ।
ମୁଁ ପୁରା 360 ଡିଗ୍ରୀରେ କ୍ୟାମେରାକୁ ମୋର ବୁଲଉଛି। 360 ଡିଗ୍ରୀରେ କ୍ୟାମେରାକୁ ବୁଲେଇଲେ ବି ପୁରା ବାଣ ହିଁ ବାଣ ଆଉ ଇଏ ଆତସବାଜି। ଇଏ ଦୃଶ୍ୟ କେବଳ ହରିରାଜପୁର ମେଳଣରେ ହିଁ ଦେଖିବାକୁ ମିଳେ।
ହରିରାଜପୁର। ଚକରି ଚକରି।
ଇଏ ହେଉଛି ଚକ୍ରି ବାଣ, ଇଏ ହେଉଛି ଚକ୍ରି ବାଣ, ଆକାଶରେ ପୁରା ଘୁରି ଘୁରିକି ଯାଉଛି। ପୁରା ଦୀର୍ଘ କିଲୋ କିଲୋମିଟର ଧରିକିରି ବାଣ ଫୁଟୁଛି। କ୍ୟାମେରାକୁ ବୁଲେଇଲେ ମଧ୍ୟ କ୍ୟାମେରା ପାଉନି, ମାନେ କିଲୋ କିଲୋମିଟର ଧରି ପୁରା ଆତସବାଜି ଚାଲିଛି। ମାନେ କ୍ୟାମେରା ଆକାଶର ଯୁଆଡ଼ିକି କ୍ୟାମେରା ବୁଲେଇଲେ ବି ସମାନ ଚିତ୍ର।
ଏଇ ଆସିଲା ମାଳ ମାଳ।
ମାଳ ବର୍ତ୍ତମାନ ମାଳ ଆସିଗଲା। ଏଇ ଯୋଉ ମାଳ ବାଣଟି ଯାଉଛି ଆକାଶ ମାର୍ଗରେ, ଇଏ ପୁରା ରେଡି, ଅତି ଚମତ୍କାର। ଇଏ କେବଳ ବିରଳ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି, ହରିରାଜପୁର ମେଳନରେ ଦେଖିବାକୁ ମିଳେ ଏଭଳି। ବର୍ତ୍ତମାନ ପୁରା ମୁଁ ପୁରା କ୍ୟାମେରା ବୁଲଉଛି, 360 ଡିଗ୍ରୀରେ କ୍ୟାମେରା ବୁଲଉଛି। ବର୍ତ୍ତମାନ ଆକାଶର ଯୁଆଡ଼ିକି ବି ବୁଲେଇଲେ, ଯୁଆଡ଼େ ବୁଲେଇଲେ ବାଣ ହିଁ ବାଣ ଆଉ ଆତସବାଜି। ଯୁଆଡ଼େ ବୁଲେଇଲେ ଆକାଶର ଯୁଆଡ଼େ ବୁଲେଇଲେ ବି ପୁରା ଏ ଦୃଶ୍ୟ ଅତି ଚମତ୍କାର।
ଓ ଭାଇ,
360 ଡିଗ୍ରୀରେ ବର୍ତ୍ତମାନ ମୁଁ କ୍ୟାମେରାକୁ ପୁରା ବୁଲଉଛି, ଯୁଆଡ଼େ ବି ଦେଖିଲେ ବାଣ ହିଁ ବାଣ ଆଉ ଆତସବାଜିର ଶୋ।
ମାଚିସ୍ ମାଚିସ୍ ମାଚିସ୍। ଇଆଡ଼େ ଗୋଟେ ଚକରି ଚାଲିଛି।
ଆଉ ସେପଟେ ଚକ୍ରି, ବିଭିନ୍ନ ପ୍ରକାର ବାଣ ଏଠି ଦେଖିବାକୁ ମିଳେ। ସେଠି ଗୋଟେ ଚକ୍ରି ବୁଲୁଛି, ଆମେ ଦେଖଉଛୁ। କ୍ୟାମେରାକୁ ମୁଁ 360 ଡିଗ୍ରୀରେ ବି ବୁଲେଇଲେ ବି, ବୁଲେଇଲା ପରେ ମଧ୍ୟ ଇଏ ଚାରିଆଡ଼େ ପୁରା ବାଣ ହିଁ ବାଣ। ଗୋଟେଠୁ ନ ସରୁଣୁ ଆଉ ସବୁଠୁ ଆଶ୍ଚର୍ଯ୍ୟର ଜିନିଷ ହେଉଛି, ଗୋଟେଠୁ ନ ସରୁଣୁ ଆଉ ଗୋଟେଠୁ ଆରମ୍ଭ ହେଇଯାଉଛି। ପୁରା 360 ଡିଗ୍ରୀରେ ଇଏ କୌଣସି ମେସିନ୍ ଲଗାଯାଇନି, ଇଏ ହେଉଛି ପୁରା ରସିକି ରସି ଛନ୍ଦା ଯାଇଛି। ଗୋଟେ ନାସିରେ ଅଗ୍ନି ସଂଯୋଗ କରିବା ପରେ ଇଏ ଏଭଳି ଭାବରେ ପୁରା ଫୁଟୁଛି।
ତାପରେ ପୁଣି ଲାଗିବ ଆଉ। ମାର ମାର, ଅବିକା ଟିକେ ବନ୍ଦ ଅଛି, ମାର।
ଆତସବାଜି ଶୋ ଚାଲିଛି
ଏ ଲାଇନଟା ଯେତେବେଳେ ଫୁଟିବ ମସ୍ତ ଲାଗିବ।
ବର୍ତ୍ତମାନ, ଆତସବାଜି ଶୋ ଚାଲିଛି। ଆକାଶର 360 ଡିଗ୍ରୀକୁ କ୍ୟାମେରା ବୁଲେଇଲେ ମଧ୍ୟ ଖାଲି ଆତସବାଜି ଶୋର ଝଲକ ଦେଖିବାକୁ ମିଳୁଛି।